ଓମ୍ ବିଘ୍ନେଶ ଲମ୍ବ ଧର ବକ୍ରତୁଣ୍ଡ ଶୈଳେନ୍ଦ୍ର ପୁତ୍ରୀ ସୁତ ହସ୍ତି ମୁଣ୍ଡ ଗଣେଶ୍ୱର ଜ୍ଞାନ ଗଣାଧିନାଥ ନିରାଶ୍ରୟଂ ପାହି ନମାମି ଦେବ, ନିରାଶ୍ରୟଂ ପାହି ନମାମି ଦେବ, ନିରାଶ୍ରୟଂ ପାହି ନମାମି ଦେବ। ମୋ ନାଁ ହେଲା ଦେବେନ୍ଦ୍ର ବେଦୀ। ମୋ ସାଙ୍ଗରେ ଅଛନ୍ତି ଶ୍ରୀଧର ମିଶ୍ର ଏବଂ ଆଉ ଜଣେ ପଣ୍ଡିତ ଅଛନ୍ତି ଦିବ୍ୟରଞ୍ଜନ ମିଶ୍ର। ଏଇଭଳି 7 ଜଣ ବ୍ରାହ୍ମଣ ଅଛୁ ଏ ପ୍ରତିଷ୍ଠାରେ। 19 ତାରିଖ ଦିନ ଆମର ଅଧିବାସ କୁଣ୍ଡମଣ୍ଡଳ ଆଦି ସଜନ ହେଇଥିଲା। ତାପରେ ଅଙ୍କୁରାରୋପଣ ହେଇଥିଲା, ଅଧିବାସ କ୍ରମ ହେଇଥିଲା। ଗତକାଲି ପଞ୍ଚଗବ୍ୟ ଚାନ୍ଦ୍ରାୟଣ କରିସାରିଲା ପରେ ଯାହାକି କଳସ ଯାତ୍ରା ହେଇଥିଲା। ତାପରେ ପ୍ରାରମ୍ଭିକ ପୂଜନ ଦୀପ ଗୁରୁ ଧରିତ୍ରୀ ଗୋମାତା ସୂର୍ଯ୍ୟନାରାୟଣ ମାତୃପିତୃ ପୂଜନ, ଦ୍ୱାରପାଳ ପୂଜନ, ସପ୍ତାହନ ବପନ ଏବଂ ଦ୍ୱାରପାଳ ପ୍ରବେଶ। ତାପରେ ଆମର ମହାସଂକଳ୍ପ ଘଟମଣ୍ଡଳ ଆଦି ପୂଜନ ହେଇଥିଲା ଏବଂ ଶିଖର ସ୍ନାନ ମହାଦେବୀ ଯେଉଁ ମଙ୍ଗଳା ଦେବୀ ଗ୍ରାମ୍ୟ ଭ୍ରମଣ କରିଥିଲେ, ସେ ଆସିଲା ପରେ ତାଙ୍କୁ ମହାସ୍ନାନ କରାଯାଇଥିଲା। ବର୍ତ୍ତମାନ ମଙ୍ଗଳା ଦେବୀ ଶୟନ କରିଛନ୍ତି। ଆଉ କିଛି ସମୟ ପରେ ମଙ୍ଗଳା ଦେବୀଙ୍କୁ ନିଦ୍ରା ତେଜ କରାଯିବ, ଶଯ୍ୟା ତେଜ କରାଯିବ। ତାପରେ ପ୍ରାଣ ପ୍ରତିଷ୍ଠା ନ୍ୟାସାଦି କର୍ମ ଚାଲିବ। ତାପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଯେମିତି ଆମ ବିଧିରେ ଅଛି, ଆସନମ ସ୍ୱାଗତମ ପାଦ୍ୟ ମର୍ଘ୍ୟମାଚ ମନୀୟକମ ମଧୁପର୍କଚମ ସ୍ନାନ ବସନା ଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନମ ପ୍ରଯୋଜୟତ ଚନିଆ ଉପଚାର ଷୋଡ଼ଶ ଉପଚାର ପୂଜନ ହେବ। ତାପରେ ମଙ୍ଗଳା ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ହେବ ଏବଂ ମନ୍ଦିର ଶିଖରରେ ଚକ୍ର ସ୍ଥାପନ ହେବ, ଧ୍ୱଜ ସ୍ଥାପନ ହେବ, ଇନ୍ଦ୍ରା ପାଳ ବଳି ହେବ, ଜୋପରୋପଣ ହେବ, ଶ୍ରୀ ଦୁର୍ଗା ସପ୍ତଚଣ୍ଡୀପାଠ ହୋମ ମଧ୍ୟ ହେବ। ତାପରେ ଯାଇକି ମା ମଙ୍ଗଳା ଦେବୀ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ।
ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ମୋର ଘର ହେଉଛି ଶ୍ରୀରାମପୁର। ମୁଁ ଜଣେ ସମାଜସେବୀ ହିସାବରେ କାର୍ଯ୍ୟ କରେ। ଭବ୍ୟ ଯେଉଁ ପୂଜାଟି ଆମର ଆରମ୍ଭ ହେଇଛି, ଏଥିରେ ଏହା ଗୋଟେ ବଡ଼ ଧରଣ ପୂଜା। ଆମ ଗ୍ରାମ ନିକଟରେ ଏଠି ମଙ୍ଗଳା ମନ୍ଦିର ନଥିଲା, ତେଣୁ ଶଙ୍କର୍ଷଣ ସ୍ୱାଇଁ ଏବଂ ତାଙ୍କ ପୁତ୍ର ଦ୍ୱାରା ଏ କାର୍ଯ୍ୟଟି ଆଜି ସମ୍ପାଦନ ହେବାକୁ ଯାଉଛି। ଏଥିରେ ଗ୍ରାମ ଲୋକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ମୁଁ କହିବି ଯେ 19 ତାରିଖ ଦିନ ଠାରୁ, 19 ଠାରୁ ଆଜି 21 ଦିନ, 3 ଦିନ ପର୍ଯ୍ୟନ୍ତ ଏ ଭବ୍ୟ ଶୁଭାଦି କାମରେ ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଏ ପୂଜାରେ ବିଶିଷ୍ଟ ଜଣେ ଆମର ପୂଜକ, ଯିଏକି ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାର ଗୌରବ ଶ୍ରୀ ପୀତାମ୍ବର ବେଦୀଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଛି। 19 ତାରିଖ ଦିନ ତାଙ୍କର ଏଇ ଘରର ଯେ ମଙ୍ଗଳ ଉତ୍ସବରେ ମଙ୍ଗଳା ମନ୍ଦିରଟି କରୁଛନ୍ତି, ତାଙ୍କ ଦ୍ୱାରା ଏ ଘର ପ୍ରତିଷ୍ଠା ହେଲା ଏବଂ ଦ୍ୱିତୀୟ ଦିନରେ ତାଙ୍କର ଏ ଚାରୁମାଳା କାର୍ଯ୍ୟକ୍ରମ, ଆପଣଙ୍କର ଦେବୀ ଶୟନ, ଦେବୀ ପ୍ରତିଷ୍ଠା, ତା ଛଡ଼ା ନଗର ଭ୍ରମଣ ଏବଂ ଲୋକମାନଙ୍କ ଦ୍ୱାରା ଶହ ଶହ ଲୋକଙ୍କ ଦ୍ୱାରା ନଗର ଭ୍ରମଣ ହେଇ କାଲି ମା ମଙ୍ଗଳାଙ୍କୁ ଶୟନ କକ୍ଷରେ ଦିଆହେଇଛି।
ସାଗରିକା ରାଉତ, ଶ୍ରୀରାମପୁର। ବହୁତ ଖୁସି ଅଛୁ। ଆମ ଗାଁରେ ମଙ୍ଗଳା ମନ୍ଦିର ନଥିଲା ଆଉ ଆମେ ଅନେକ ବହୁତ ଦୂରକୁ ଯାଉଥିଲୁ। ଆମ ଗାଁରେ 2 ଦିନ ହେଲାଣି ମନ୍ଦିର ପ୍ରତିଷ୍ଠା ହେଇଛି ଆଉ ଆମେ ସବୁ ଆସି ମିଳିମିଶି ଏଠି ପୂଜା କରୁଛୁ ଆଉ ବହୁତ ଖୁସି ଲାଗୁଛି। ବହୁତ ସୁବିଧା ହେଲା, ଅନେକ ଦୂରକୁ ଯାଉଥିଲୁ ପୂଜା କରିବା ପାଇଁ।
ମୋ ନାଁ ସ୍ୱର୍ଣ୍ଣଲତା ଜେନା, ଆମ ଘର ଫାଟେଇ ସାହି। ଆଉ ଏଠି କଳସ ମନ୍ଦିର ପ୍ରତିଷ୍ଠା ହେଲା ତ, ମଙ୍ଗଳା ମନ୍ଦିର ଆମ ଗାଁରେ ନଥିଲା, ଆଉ ଯାଇ କହିଥିଲା ଆମେ ଆସୁ ବୁଡ଼େଇବାକୁ ଆଉ ବହୁତ ଖୁସି ଅଛୁ। ଆମର ମଙ୍ଗଳା ମନ୍ଦିର ଦୂରକୁ ଯାଉଥିଲୁ, ଟିକେ ପାଖରେ ହେଲା, ପୁରା ଖୁସି ଅଛୁ। ଆଜି ପୂଜା ହେଉଛି, ସନ୍ଧ୍ୟା ବେଳକୁ ପୂର୍ଣ୍ଣାହୁତି ହବ। ଏବେ ଆମେ ସବୁ ଆସୁ ଆଉ କଳସ ବୁଡ଼େଇଥିଲୁ। ଆଜ୍ଞା, 108।
ହେଇଥିଲେ, 112 ପାଖାପାଖି ହେଇଥିଲେ, ବହୁତ ଆସିଥିଲେ।